ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ଷର ଆଉ ଗୋଟେ ଯେଉଁ ନିଯୁକ୍ତି ଆସିଛି, ଯେଉଁଟା ହେଉଛି ଇଣ୍ଡିଆନ୍ ଆର୍ମି ତରଫରୁ ଗ୍ରୁପ୍ ସି ପୋଷ୍ଟ ପାଇଁ। କ'ଣ ପାଇଁ? ଗ୍ରୁପ୍ ସି ପୋଷ୍ଟ ପାଇଁ, ଯେଉଁଟା ହେଉଛି ମଲ୍ଟି ଟାସ୍କିଂ ଯେଉଁଟା ଆସୁଛି, ସେଥିପାଇଁ ଆସିଛି। MTS ପାଇଁ କେବଳ ଆପଣଙ୍କୁ ଦଶମ ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ଇଣ୍ଡିଆନ୍ ଆର୍ମି ତରଫରୁ ନୋଟିଫିକେସନ୍ ଆଇଛି। ଟୋଟାଲ୍ ପୋଷ୍ଟଟା ହେଉଛି କେତେ? 135ଟି ପୋଷ୍ଟ ଆସିଛି ବା ଭ୍ୟାକେନ୍ସି ଆସିଛି। ଚାଲନ୍ତୁ, ତାର ଡିଟେଲ୍ସଟା କ'ଣ କ'ଣ ରହୁଛି, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ତାପରେ ଅର୍ଗାନାଇଜ୍ କରୁଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଯେଉଁଟା ଅର୍ଗାନାଇଜ୍ କରିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। କ'ଣ କ'ଣ ଜେଣ୍ଡର କ'ଣ କରୁଛି? ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ ରହୁଛି, କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍ଟା ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଦେଖନ୍ତୁ, ପୋଷ୍ଟଟା ରହୁଛି କ'ଣ? Group C. Total ପୋଷ୍ଟଟା ରହୁଛି କେତେ? 135ଟି ପୋଷ୍ଟ ଆସିଛି। ନେକ୍ସଟ ଗଲା, ଏଇଟା ତ ତାର ସେଇଟା ଦେଖାଇ ଦେଇଛି ମୁଁ, ତା PDF ବି ଦେଇଛି, ଦେଖିନେବେ କେମିତି ଆପ୍ଲାଏ କରିବେ। ତା ମଧ୍ୟ ଏଇଟା କେଉଁ ଟୋଟାଲ୍ ପୋଷ୍ଟ ଆସିଛି କେତେ? 23ଟି ପୋଷ୍ଟ ଆସିଛି। କେଉଁ କେଉଁ ଲେଭେଲରେ ଆସିଛି, କେତେ କେତେ ଆସିଛି, ତା ମଧ୍ୟ ଏଥିରେ ଲେଖା ହୋଇଛି। ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ସାଲେରୀ କେତେ ରହିବ? 18,000ରୁ 81,000 ପର୍ଯ୍ୟନ୍ତ ରହିବ, ପର୍ ମନ୍ଥ ରହିବ। କେତେ? 18,000ରୁ 81,000 ପର୍ଯ୍ୟନ୍ତ ରହିବ। ତା ଏକ୍ସ ଯେଉଁ ଏଜ୍ ଲିମିଟ୍ଟା କ'ଣ ରହୁଛି? 18ରୁ 25 ବର୍ଷ ପର୍ଯ୍ୟନ୍ତ ରହିବ। ଆଉ ଏକ୍ସ ରିଲାକ୍ସେସନ୍ ଯେଉଁ ରହୁଛି, ଯେଉଁ SC X ରିଲାକ୍ସେସନ୍ଟା କେଉଁଠି କ'ଣ ରହୁଛି? ଯେଉଁ ରହୁଛି SC ST ପାଇଁ 5 ବର୍ଷ ଏକ୍ସଟ୍ରା ରହିବ, OBC ପିଲାଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ରହିବ। ତାର ସିଲେକ୍ସନ୍ ପ୍ରୋସେସ୍ କେଉଁଟା ରହୁଛି? ଏଜୁକେସନ୍ ସିଲେକ୍ସନ୍ ପ୍ରୋସେସ୍ଟା କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏଜୁକେସନ୍ ସିଲେକ୍ସନ୍ ପ୍ରୋସେସ୍ଟା ରହୁଛି ରିଟିନ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ, ଦେନ୍ ଥାର୍ଡ଼ ରହିବ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ରିଟିନ୍ ଯଦି କ୍ୱାଲିଫାଏ କରିବେ, ତାହେଲେ ନେକ୍ସଟ ଷ୍ଟେପ୍କୁ ଆସିବେ, ସେଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ କ୍ୱାଲିଫାଏ ଯଦି କରିପାରିଲେ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଗଲା, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍ କରିଥିବେ, ITI diploma କରିଥିବେ, +2 ପାସ୍ କରିଥିବେ, ତାହେଲେ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତା ନେକ୍ସଟ ଯିବା, ତାର ଆପ୍ଲିକେସନ୍ ଡିଟେଲ୍ସଟା କ'ଣ ରହୁଛି? ଆପ୍ଲିକେସନ୍ଟା ହେବ ଅନଲାଇନ୍ରେ ହେବ। ତାର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି କେତେ? 4 ତାରିଖରୁ, ଯେଉଁଟା ହେଉଛି 4 ଫେବୃଆରୀ ନେକ୍ସଟ ହଉ। ଲାଷ୍ଟ ଡେଟ୍ଟା ହେଉଛି 25 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ନେକ୍ସଟ ଗଲା, ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କଟା ଅଛି, ଏ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏ ଲିଙ୍କରେ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ କ୍ଲିକ୍ କରି ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖିଲେ, ଯେଉଁ ମିନିଷ୍ଟ୍ରି ପୋଷ୍ଟ ଆସିଛି। ଏଇଟା ଗ୍ରୁପ୍ ସି ପୋଷ୍ଟ ଆସିଛି, ସେଇଟା ଦେଖିଲେ। ନେକ୍ସଟ ଯିବା। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ 23ଟି ପୋଷ୍ଟ ଆସିଛି। କେଉଁ କେଉଁ ପୋଷ୍ଟ ହେଇଯିବ? ଏଇଟା 13ଟା ଗଲା, ଆଉ 12ଟା ଦେଖିବେ, ଏଇଟା ଆସିଛି, 23ଟି ଟୋଟାଲ୍ ପୋଷ୍ଟ ଆସିଛି। 22 ନମ୍ବର ଅଛି ଦେଖନ୍ତୁ, ମଲ୍ଟି ଟାସ୍କିଂ ଯେଉଁଟା ହେଉଛି MTS ପାଇଁ, ତାର ଭ୍ୟାକେନ୍ସି ରହୁଛି କେତେ? 49ଟି ପୋଷ୍ଟ ଆସିଛି। ଦେଖନ୍ତୁ, ଲାସ୍କାର ଅଛି, ଲାସ୍କାର ରହୁଛି, ତାର ପୋଷ୍ଟ କେତେ ରହୁଛି? 13ଟି ରହୁଛି। ଏମିତି କରି ସବୁ ମିଶିକରି ଟୋଟାଲ୍ 135 ପୋଷ୍ଟ ବାହାରିଛି।
କେବଳ ଆପଣଙ୍କୁ ଦଶମ ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣ କିଛି କିଛି ପରସେଣ୍ଟେଜ୍ ମାଗେନି। ଆପଣ ଯଦି ରିଟେନରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍ରେ ଅନ୍ତର୍ଭୁକ୍ତ ହେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ନେକ୍ସଟ କ'ଣ ହେଉଛି କି, ଆଉ ଗୋଟେ କଥା, ଆପଣମାନେ ଲିଙ୍କକୁ ଯାଇକରି ସେଥିରେ ଆପ୍ଲାଏ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଲିଙ୍କରେ ଯାଇକରି କ୍ଲିକ୍ କଲେ ଆପଣଙ୍କ ଜଏନ୍ ଆର୍ମି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଏଥିରେ ଏଣ୍ଟର କ୍ୟାପଚାକୁ ଫିଲ୍ଅପ୍ କରିକରି ନେକ୍ସଟ ୱେବସାଇଟ୍କୁ ଚାଲିଯିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।